1600 ଅଗଷ୍ଟ 28ରେ ମହାରାଷ୍ଟ୍ରର ଅହମ୍ମଦନଗର ଦୁର୍ଗ ଦଖଲ କରିଥିଲେ ମୋଗଲ ସେନା। ସେହି ସମୟରେ ସାରା ଦେଶରେ ଏହି ଦୁର୍ଗର ବେଶ ଖ୍ୟାତି ଥିଲା। ମୋଗଲ ସେନା ଏହାକୁ ନିଜ ଅକ୍ତିଆରକୁ ନେବାକୁ ପ୍ରୟାସ ଚଳାଇ ଆସୁଥିଲେ। ହେଲେ ଏହି କାର୍ଯ୍ୟରେ ସେମାନଙ୍କ ଉଦ୍ୟମ ସଫଳ ହୋଇଥିଲା। 1845 ଆଜିର ଦିନରେ ସାଇଣ୍ଟିଫିକ୍ ଆମେରିକା ପତ୍ରିକାର ପ୍ରକାଶନ ଆରମ୍ଭ ହୋଇଥିଲା। ରୁଫସ୍ ଏମ୍ ପୋର୍ଟର ଥିଲେ ଏହି ପତ୍ରିକାର ପ୍ରକାଶକ। 4 ପୃଷ୍ଠା ସମ୍ବଳିତ ବିଜ୍ଞାନ ବିଷୟବସ୍ତୁ ଉପରେ ଆଧାରିତ ଏହି ପତ୍ରିକା ଆମେରିକାରେ ବେଶ୍ ଲୋକପ୍ରିୟତା ଅର୍ଜନ କରିଥିଲା। 1996 ଅଗଷ୍ଟ 28ରେ ଇଂଲଣ୍ଡର ରାଜକୁମାର ଚାର୍ଲସ ଓ ରାଜକୁମାରୀ ଡାଏନାଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଥିଲା। 1981 ଜୁଲାଇ 29ରେ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ।